ବିଜୁ ଜନତା ଦଳର ସମସ୍ତ ପୁରୁଖା ନେତାମାନେ ସବୁ ଆସିଥିଲେ, ସବୁ ବିଜେଡ଼ିର କର୍ମୀମାନେ ଆସିଥିଲେ। ଆଉ ସେନେ ଗୋଟେ ଚର୍ଚ୍ଚା ହେଲା ଯେ ଆମର ଯେନ୍ ମାନ୍ୟବର ବିଧାୟକ ଅଛନ୍ ଭୂପିନ୍ଦର ସିଂ, ସେ 3 ବର୍ଷ ହେଲାନେ ଏମଏଲଏ ହେଇକରି ଯେନ୍ କାର୍ଯ୍ୟମାନେ କରୁଛନ୍, ଜନସ୍ୱାର୍ଥ କାର୍ଯ୍ୟମାନେ କରୁଛନ୍, ସେଟା ବହୁତ ନିମ୍ନମାନର ହେଇଛେ। ଆର୍ ନିର୍ଦ୍ଦିଷ୍ଟ ବ୍ୟକ୍ତିମାନକେ ସେ କାମ ଦଉଛନ୍, ଯାହାଦ୍ୱାରା ଆମର ବିଜେଡ଼ି କର୍ମୀମାନେ ଅତିଷ୍ଠ ହେଇଯାଇଛନ୍। ଆଉ ଭୂପେନ୍ଦର ସିଂଙ୍କୁ ସେମାନେ ଏଇ ନିର୍ବାଚନ ମଣ୍ଡଳୀରେ ନାଇଁ ଚାହେଁବାର୍, କିମ୍ବା ତାଙ୍କର ପୁଅ ଆସିକରି ଯେନ୍ତା ନିମ୍ନମାନର କାର୍ଯ୍ୟ କରଉଛନ୍ ଇନେ, ସେ ଆଗାମୀ ଦିନକେ ଯେନ୍ତା ଆମର ଇନେ ସେ ପ୍ରତିନିଧିତ୍ୱ ନାଇଁ କରିପାରିବେ, ସେଥିପାଇଁ ଆଜି ଆମର ଇ ବୈଠକରେ ସର୍ବସମ୍ମତି କ୍ରମେ ଗୃହୀତ ହେଲା।
ଦେଖନ୍ତୁ, ଆପଣ ହେଉଛନ୍ତି ଜଣେ ପୁରୁଣା ବିଜେଡ଼ି କର୍ମୀ। ତ ଜଣେ ବିଜେଡ଼ି କର୍ମୀ ହେଇକି ବିଜେଡ଼ି ଦଳକୁ କାହିଁକି ଆପଣ ବିରୋଧ କରୁଛନ୍ତି?
ବିଜେଡ଼ି ଦଳକୁ ମୁଁ ନିନ୍ଦା କରୁନି। ବିଜେଡ଼ି ଦଳ ହେଉଛି ଆମର ଦଳ। ନବୀନ ମାନ୍ୟବର ମୁଖ୍ୟମନ୍ତ୍ରୀ ହେଉଛନ୍ ଆମର ନେତା। ଆମେ ତାଙ୍କ ନିର୍ଦ୍ଦେଶରେ ଭୂପିନ୍ଦର ସିଂକେ ଜିତେଇଥିଲୁ, ନହେଲେ ଭୂପିନ୍ଦର ସିଂ ଇନେ ଅମାନତ ଧରିକରି ଯାଇଥିତେ। ଆମର ସର୍ବୋଚ୍ଚ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ଟିକେଟ୍ ଦେଲେ ଆଉ ତାକେ ଜିତେଇକରି ପଠ ବୋଲି ଆମକେ ସେ କହିଲେ। ଆମେ ବହୁତ ପରିଶ୍ରମ କରି ତାଙ୍କୁ ଜିତେଇକରି ପଠେଇଥିଲୁ।
ଆଗାମୀ 2024 ନିର୍ବାଚନରେ ତାକୁ
ଆମର ବିଧାୟକ ମହୋଦୟ ଭୂପିନ୍ଦର ସିଂ ଆମ ବିଜୁ ଜନତା ଦଳର ପୁରୁଣା ଲୋକଙ୍କୁ ସେ ଅଣଦେଖା କରୁଛନ୍ତି। ତେଣୁକରି ଆମେ ଆଜି ବିଜୁ ଜନତା ଦଳର ପୁରୁଣା କର୍ମୀଙ୍କୁ ନେଇକରି ଗୋଟେ ମିଟିଂ କରିଥିଲୁ। ଏଠାରେ ମାନେ ଭୂପିନ୍ଦର ସିଂ ସେ କିଛି ଅସାଧୁ ବ୍ୟକ୍ତି, ମୁଷ୍ଟିମେୟ ବ୍ୟକ୍ତି, ଯେନ୍ମାନେ ବେପାରୀ ଗୋଷ୍ଠୀଙ୍କୁ ନେଇକରି ଚାଲିଛନ୍ତି, ଯାହାଦ୍ୱାରା ମାନେ ଅଞ୍ଚଳରେ ବହୁତ ଅସନ୍ତୋଷ ଦେଖାଦେଇଛେ। ଆଉ ଏଠି କୌଣସି ରକ୍ତ ଭଣ୍ଡାର ନାହିଁ, ଯାହାଫଳରେ ଗର୍ଭବତୀ ମହିଳା, ଆକ୍ସିଡେଣ୍ଟ ବ୍ୟକ୍ତିମାନେ ବହୁତ ହଇରାଣ ହେଉଛନ୍ତି। ଏଇଟା ବଡ଼ ଦୁଃଖର କଥା।